କଂଗ୍ରେସରୁ ସୁନ୍ଦରଗଡ଼ ବିଧାୟକ ଯୋଗେଶ ସିଂ ସସ୍ପେଣ୍ଡ। ଦଳ ବିରୋଧୀ ମନ୍ତବ୍ୟ ପାଇଁ ତାଙ୍କୁ ସସ୍ପେଣ୍ଡ କରିଛି ପିସିସି। ପିସିସି ଶୃଙ୍ଖଳା କମିଟି ଆବାହକ ଅନନ୍ତ ସେଠୀ ଏ ସୂଚନା ଦେଇଛନ୍ତି। ଏଆଇସିସିର ଅନୁମୋଦନ କ୍ରମେ କଂଗ୍ରେସ ବିଧାୟକ ଯୋଗେଶ ସିଂଙ୍କୁ ଦଳରୁ ସସ୍ପେଣ୍ଡ କରାଯାଇଥିବା ଅନନ୍ତ ସେଠୀ ସୂଚନା ଦେଇଛନ୍ତି। ବର୍ତ୍ତମାନ ସମୟର ଯାହା ବଡ଼ ଖବର, ଯୋଗେଶ ସିଂ ସୁନ୍ଦରଗଡ଼ ବିଧାୟକ ଦଳରୁ ସସ୍ପେଣ୍ଡ ହୋଇଛନ୍ତି। ଦଳ ବିରୋଧୀ ମନ୍ତବ୍ୟ ପାଇଁ ତାଙ୍କୁ ଦଳରୁ ସସ୍ପେଣ୍ଡ କରିଛି ପିସିସି। ପିସିସି ଶୃଙ୍ଖଳା କମିଟି ଆବାହକ ଅନନ୍ତ ସେଠୀ ଏନେଇ ସୂଚନା ଦେଇଛନ୍ତି। ତେବେ ଏନେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ପ୍ରତିନିଧି ଅରିନ୍ଦମ ଦାସ। ଅରିନ୍ଦମ, ଯୋଗେଶ ସିଂଙ୍କ ଉପରେ ପଡ଼ିଛି ଶୃଙ୍ଖଳାର ଛାଟ। କେଉଁଠି ନା କେଉଁଠି ଗତକାଲିର ମନ୍ତବ୍ୟ ପରେ, ଗତକାଲିର ପ୍ରତିକ୍ରିୟା ପରେ ଏହା ହିଁ ଅନୁମାନ କରାଯାଉଥିଲା ଯେ ଯୋଗେଶ ସିଂଙ୍କୁ ଦଳରୁ ସସ୍ପେଣ୍ଡ କରିପାରେ କଂଗ୍ରେସ ବା ଦଳ ବିରୋଧୀ କାର୍ଯ୍ୟ ପାଇଁ, ଦଳ ବିରୋଧୀ ମନ୍ତବ୍ୟ ପାଇଁ ଶୃଙ୍ଖଳାଗତ ଛାଟର ସମ୍ମୁଖୀନ ହେବାକୁ ପଡ଼ିପାରେ।
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଗତ କିଛି ଦିନ ଧରି ବିଧାୟକ ଯୋଗେଶ ସିଂ ଯେଉଁଭଳି ଭାବରେ ମନ୍ତବ୍ୟ ଦେଉଥିଲେ, ଗୋଟିଏ ପଟେ କଂଗ୍ରେସ ବିରୋଧୀ ମନ୍ତବ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ସେ ଯେଉଁଭଳି ଭାବରେ କହିଥିଲେ ଯେ 25 ତାରିଖରେ ଯୋଉ ରାହୁଲ ଗାନ୍ଧୀଙ୍କର ଗସ୍ତ ରହୁଛି, ସେ ଗସ୍ତରେ ସେ ରାହୁଲ ଗାନ୍ଧୀଙ୍କ କାର୍ଯ୍ୟକ୍ରମରେ ସେ ଯୋଗ ଦେବେ ନାହିଁ। ସେପଟେ ବିଜେଡି ଏବଂ ବିଶେଷ କରି ମୁଖ୍ୟମନ୍ତ୍ରୀଙ୍କୁ ଯେଉଁଭଳି ଭାବରେ ସେ ତାଙ୍କର ପ୍ରଶଂସାରେ ପୋତି ପକାଉଥିଲେ, ତାକୁ ନେଇ ମଧ୍ୟ ଏକ ପ୍ରକାର କଂଗ୍ରେସ ମହଲରେ ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ବରିଷ୍ଠ ନେତୃବୃନ୍ଦ ମଧ୍ୟ ତାଙ୍କ କିଭଳି।
ଓକେ ଅରିନ୍ଦମ, ଆପଣଙ୍କୁ ଅଟକାଇବାକୁ ଚାହିଁବୁ। ସିଧାସଳଖ ନେଇ ଚାଲୁଛୁ, ଆମ ପ୍ରତିନିଧି ନିରଞ୍ଜନ ରେଡ୍ଡି ଅଛନ୍ତି। ନିରଞ୍ଜନ, ଯୋଗେଶ ସିଂଙ୍କୁ ଦଳରୁ ସସ୍ପେଣ୍ଡ କରିଛି, ବର୍ତ୍ତମାନ ଯୋଗେଶ ସିଂଙ୍କ ପ୍ରତିକ୍ରିୟା କ'ଣ? ଯୋଗେଶ ସିଂ ସସ୍ପେଣ୍ଡକୁ ନେଇ କ'ଣ କହୁଛନ୍ତି?
ଭୁବନେଶ୍ୱର ଲଗେଇବା ପାଇଁ ସେ କହିଲେ।
ନିରଞ୍ଜନ, ଯୋଗେଶ ସିଂଙ୍କ ପ୍ରତିକ୍ରିୟା କ'ଣ ଆସୁଛି ସସ୍ପେଣ୍ଡକୁ ନେଇ? କେଉଁ କାରଣ ପାଇଁ ତାଙ୍କୁ ଦଳରୁ ସସ୍ପେଣ୍ଡ କରାଯାଇଛି? ତାଙ୍କ ପାଖରେ ଏ ନେଇ କିଛି ଖବର ବର୍ତ୍ତମାନ ସୁଦ୍ଧା ପହଞ୍ଚିଲାଣି କି?
ସୁନ୍ଦରଗଡ଼ ବିଧାୟକ ଯୋଗେଶ ସିଂଙ୍କୁ ଆଜି ପିସିସି ବା ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ ନିଲମ୍ବିତ କରାହେଇଛି। ଦଳ ବିରୋଧୀ କାର୍ଯ୍ୟ ଯୋଗୁଁ ଏଇଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ମୋ ସହିତ ଅଛନ୍ତି କଂଗ୍ରେସ ବିଧାୟକ ତଥା ସୁନ୍ଦରଗଡ଼ ବିଧାୟକ ଯୋଗେଶ ସିଂ। ଯୋଗେଶ ବାବୁ, ଦଳ ବିରୋଧୀ କାର୍ଯ୍ୟ ପାଇଁ ଆପଣଙ୍କୁ କଂଗ୍ରେସରୁ ନିଲମ୍ବିତ କରାହେଇଛି। କ'ଣ ଆପଣ ଦଳ ବିରୋଧୀ କାର୍ଯ୍ୟ କରିଛନ୍ତି?
ଆଶ୍ଚର୍ଯ୍ୟ କଥା, ଯିଏ ଦଳ ବିରୋଧୀ କାର୍ଯ୍ୟକ୍ରମରେ ସସ୍ପେଣ୍ଡ କରିଛନ୍ତି କହୁଛନ୍ତି, ମୁଁ ତ ସେଭଳିଆ ଦଳ ବିରୋଧୀ କାର୍ଯ୍ୟକ୍ରମ କରିନି। ସେ ବୋଧେ କ'ଣ ପାଇଁ କଲେ ମୋ ପାଖରେ କିଛି ଖବର ନାହିଁ ସେଟା, କି ମୋତେ କିଛି ସୋକଜ ଦିଆହେଇନି, କିଛି ଦିଆହେଇନି, ମୋତେ ସସ୍ପେଣ୍ଡ କରିଛନ୍ତି। ମୁଁ ଆଶ୍ଚର୍ଯ୍ୟ କଥା, କିନ୍ତୁ ସସ୍ପେଣ୍ଡ କରିଛନ୍ତି ଯେହେତୁ ଆପଣଙ୍କ ମାଧ୍ୟମରେ ମୁଁ ଜାଣିଲି ସସ୍ପେଣ୍ଡ ହେଇଛି, ମୁଁ ତାକୁ ସ୍ୱାଗତ କରିଛି। ଆଉ
ସସ୍ପେଣ୍ଡ ପରେ ଆପଣଙ୍କର ପରବର୍ତ୍ତୀ କାର୍ଯ୍ୟପନ୍ଥା କ'ଣ? ଆପଣ ଏବେ କିଛି ସମୟ ପୂର୍ବରୁ କହୁଥିଲେ ବିଧାୟକ ପଦରୁ ଇସ୍ତଫା ଦେବେ, ନା ତା ସହିତ କଂଗ୍ରେସ ଦଳରୁ ମଧ୍ୟ ଇସ୍ତଫା ଦେବେ?
ପ୍ରଥମତଃ ମୁଁ ବିଧାୟକ ପଦରୁ ଯେହେତୁ ସସ୍ପେଣ୍ଡ କରିଛନ୍ତି, ମୁଁ ବିଧାୟକ ପଦରୁ ଇସ୍ତଫା ଦେବି, ଯେହେତୁ ମୋର କର୍ତ୍ତବ୍ୟ ହେଉଛି। ଯେହେତୁ ଗୋଟେ ମୁଁ ବହୁତ ସର୍ଟଲି ଦେବି, ବହୁତ ସର୍ଟଲି ଦେବି।
କେବେ ଦେବେ?
ମୁଁ ଯେ ମୁଁ ଗଲା ଗାଁ ଗଲା ପରେ ମୁଁ ଭୁବନେଶ୍ୱର ଯାଇଥିଲି, ମୋର ବ୍ୟକ୍ତିଗତ କାମ ଥିଲା, ମୁଁ ଆସିଥିଲି, ଡେଭଲପମେଣ୍ଟ କାମ କିଛିଟା ଥିଲା, ମୁଁ ସେଥିପାଇଁ ଆସିଥିଲି। ମୁଁ ଗଲା ପରେ ମୋର ଯେତେ ବି ଅଛନ୍ତି ପଚାରିକି ମୁଁ ବିଧାୟକ ପଦରୁ
କଂଗ୍ରେସ ଦଳରୁ କେବେ ଇସ୍ତଫା ଦେବେ?
ମୋତେ ତ ସସ୍ପେଣ୍ଡ କରିଛନ୍ତି, ଆଉ କ'ଣ ଇସ୍ତଫା? ସସ୍ପେଣ୍ଡ କରିସାରିଛନ୍ତି, ଆଉ ଇସ୍ତଫାର କେଉଁଠି?
ନାଇଁ, ସସ୍ପେଣ୍ଡଟା ନିଲମ୍ବିତରେ ଉଠି ଯାଇପାରେ, କିନ୍ତୁ ଯଦି
ମୁଁ ସେଇଟା ଭବିଷ୍ୟତ, ଯେହେତୁ ମୋର ଯିଏ ମୋତେ ରାଜନୀତିକୁ ଆଣିଥିଲେ, ଯିଏ ମୋତେ ସପୋର୍ଟ କରିଥିଲେ, ମୋତେ ସୁନ୍ଦରଗଡ଼ ଜନସାଧାରଣ ମୋତେ ନିର୍ବାଚିତ କରିକି ପଠାଇଥିଲେ, ମୁଁ ସୁନ୍ଦରଗଡ଼ ଜନସାଧାରଣଙ୍କୁ ପଚାରିଲା ପରେ ମୁଁ ଆପଣଙ୍କୁ ଜଣେଇବି।
କୁହାଯାଉଛି ନବ ଦାସଙ୍କ ପଥ ଅନୁସରଣ କରୁଛନ୍ତି, ସିଏ ମଧ୍ୟ କିଛି ରାହୁଲ ଗାନ୍ଧୀ ଆସିବାକୁ ଅଛନ୍ତି 25 ତାରିଖରେ, ଆପଣ ଦଳ ନବ ଦାସ ଦଳ ଛାଡ଼ିଲେ, ତାଙ୍କ ପରେ ପରେ ଆପଣ ମଧ୍ୟ ନିଲମ୍ବିତ କରାଯାଇଛି ଏହି ଦଳ ବିରୋଧୀ କାର୍ଯ୍ୟକ୍ରମ, ନବୀନ ପଟ୍ଟନାୟକଙ୍କୁ ପ୍ରଶଂସା କରିଛନ୍ତି,
ଆଶ୍ଚର୍ଯ୍ୟ କଥା, ମୁଁ କହୁଛି ନବୀନ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପ୍ରଶଂସା କରିବାର ଭୁଲ କେଉଁଠି ରହିଲା? ଆଜି ଆମେ ଗର୍ବ କରିବା କଥା, ଭାରତର ଗୋଟେ ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ଉପାଧି ପାଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଆଜି ମୁଁ ପ୍ରଶଂସା କରିନି, କଂଗ୍ରେସ ଦଳର ବରିଷ୍ଠ ନେତାମାନେ ଯିଏକି ମନ୍ତ୍ରୀ ଥିଲେ ୟୁପି ଗଭର୍ଣ୍ଣମେଣ୍ଟର, ସମସ୍ତେ ପ୍ରଶଂସା କରିଛନ୍ତି। ଆଜି ଓଡ଼ିଶାର ପ୍ରଶଂସା ଆଜି ଆପଣ ଦେଖୁଥିବେ ସବୁ ପ୍ରେସ୍ ମିଡ଼ିଆ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ, ସେ ଯେଉଁ ଅଛି ନ୍ୟାସନାଲ୍ ଲେବୁଲର, ସେମାନେ ପ୍ରଶଂସା କରିଛନ୍ତି, ଗୋଟେ ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ଉପାଧି ପାଇଛନ୍ତି। ସେଥିରେ ମୋର ଭୁଲ କେଉଁଠି ରହିଲା? ଯଦି ମୋର ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ପ୍ରଶଂସା କରିବିନି, ଆଉ କାହାକୁ କରିବି ପ୍ରଶଂସା?
ତ ବିଜୁ ଜନତା ଦଳରେ କେବେ ଯୋଗ ଦେଉଛନ୍ତି?
ମୁଁ ତ ସେ ପରିସ୍ଥିତି ସୃଷ୍ଟି ହେଇନି, ମୁଁ ତ କହିନି କେବେ ମୁଁ ଯୋଗ ଦେବି କହିକି। ଯଦି ଭବିଷ୍ୟତରେ କ'ଣ ହେବ କେହି କହିପାରିବି, ଭବିଷ୍ୟତ କ'ଣ ହେଉଛି ଦେଖୁ, ଭବିଷ୍ୟତକୁ ଅପେକ୍ଷା କରୁ, କ'ଣ ହେବ କ'ଣ ନାହିଁ। ଏଇଟା
2019 ନିର୍ବାଚନରେ AICC ସଭାପତି ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ନିର୍ବାଚନ ଲଢ଼ିଲେ କଂଗ୍ରେସ ଭଲ କରିବ ଏବଂ ରାଜ୍ୟରେ ମଧ୍ୟ ପିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ କଂଗ୍ରେସ ରାଜ୍ୟରେ ଭଲ କରିବ ବୋଲି ଆଶା ଅଛି ନା ସେଥିପାଇଁ ଆପଣ ଦଳ ବିରୋଧୀ କାର୍ଯ୍ୟ ମାନେ କହିଲେ, ଯାହାଫଳରେ କି ଆପଣଙ୍କୁ ଦଳରୁ ବହିଷ୍କାର ବା ନିଲମ୍ବିତ କରାଗଲା, ଯାହାଫଳରେ ଆପଣ ଇସ୍ତଫା ଦେବେ ଏବଂ ଅନ୍ୟ ଦଳକୁ ଯିବେ?
ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେହେତୁ ଆଗରୁ କହୁଛି, ସବୁବେଳେ କହୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀକୁ ମୁଁ କହୁନି, ଭାରତର ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ କୁହାଯାଇଛି। ଯେହେତୁ ଉପାଧି ପାଇସାରିଛନ୍ତି, ଆମର ଦଳର ନେତାମାନେ, ବରିଷ୍ଠ ନେତାମାନେ ସମସ୍ତେ ପ୍ରଶଂସା କରୁଥିଲେ ବିଗତ ଦିନରେ, ମୁଁ ବି ସେଇଟା ପ୍ରଶଂସା କରିଛି। ଦେଖୁଛୁ ଯେଉଁଟା ସତ୍ କଥା ଲୁଚିବାର ନାହିଁ। ଆଜି ଯିଏ ଓଡ଼ିଶାର ଜନସାଧାରଣ ପ୍ରଶଂସା କରୁଛନ୍ତି, ସେଥିପାଇଁ ବାରମ୍ବାର ସେ ମୁଖ୍ୟମନ୍ତ୍ରୀ ହିସାବରେ ନିର୍ବାଚିତ ହେଇ ଆସୁଛନ୍ତି। ତ ସେଇଟା ମୁଁ ପ୍ରଶଂସା କରିଛି, ସେଥିରେ ଭୁଲ କେଉଁଠି ରହିଲା? ଆଉ ମୁଁ କହିଲି ରାହୁଲ ଗାନ୍ଧୀଙ୍କର ପ୍ରୋଗ୍ରାମରେ ମୁଁ ଯାଇପାରିବିନି, ମୋର ବ୍ୟକ୍ତିଗତ ପ୍ରୋଗ୍ରାମ ଅଛି, ମୋର ଅଞ୍ଚଳରେ ପ୍ରୋଗ୍ରାମ ଅଛି।
ଆପଣଙ୍କର ପରବର୍ତ୍ତୀ କାର୍ଯ୍ୟପନ୍ଥା କ'ଣ ରହିବ?
ସେଇଟା ଭବିଷ୍ୟତ ହିଁ କହିବ କ'ଣ ହେବ, ଏବେ ତ ମୁଁ କହିପାରିବିନି କିଛି।
ଆପଣଙ୍କ ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କର ମତାମତ ଲୋଡ଼ିବେ କି କ'ଣ କରିବେ ଆପଣ?
ନିଶ୍ଚୟ ମୁଁ ମତାମତ ଲୋଡ଼ିବି, ମତାମତ ଲୋଡ଼ିଲା ପରେ ଭବିଷ୍ୟତରେ କ'ଣ ହେବ ମୁଁ ଆପଣମାନଙ୍କୁ ଜଣାଇବି।
ଏ ଥିଲା କଂଗ୍ରେସର ନିଲମ୍ବିତ ବିଧାୟକ ଯୋଗେଶ ସିଂଙ୍କ ପ୍ରତିକ୍ରିୟା କି ତାଙ୍କୁ ଦଳ ବିରୋଧୀ କାର୍ଯ୍ୟକ୍ରମ ପାଇଁ ଯେଉଁ ନିଲମ୍ବିତ କରାହେଇଛି ସେ ସମ୍ପର୍କରେ ତାଙ୍କ ନିର୍ବାଚନ ମଣ୍ଡଳୀକୁ ଯିବେ, ଜନସାଧାରଣଙ୍କୁ ଭେଟିବେ, ତାଙ୍କର ମତାମତ ଲୋଡ଼ିବେ, ତାପରେ ଯାଇକି ସେ ପଦକ୍ଷେପ ନେବେ।
ରାଜ୍ୟ ସରକାରଙ୍କ ବିରୋଧରେ କହୁଥିଲେ, ସେହି ମୁଖ୍ୟମନ୍ତ୍ରୀଙ୍କୁ କିଭଳି ବିଚକ୍ଷଣ ରାଜନେତା ବୋଲି କହୁଛନ୍ତି?
ଏପର୍ଯ୍ୟନ୍ତ ସେ କେବଳ କହିଛନ୍ତି ଯେ ବିଧାୟକ ପଦରୁ ଇସ୍ତଫା ଦେବେ। ଦଳ ଯେହେତୁ ନିଲମ୍ବିତ କରାହେଇଛି, ଆଉ କଂଗ୍ରେସ ଦଳରୁ ଇସ୍ତଫା ଦେବାଟା ଆଉ କିଛି ଦୂର କଥା ନୁହେଁ। ତା ସହିତ ସେ ମତାମତ ଲୋଡ଼ିବେ ଏବଂ କୌଣସି ରାଜନୈତିକ ଦଳରେ ଏପର୍ଯ୍ୟନ୍ତ ଅଫର ଆସିନାହିଁ ବା କିଛି ପ୍ରଶଂସାର ଛୁଟି ନାହିଁ, ସେମାନଙ୍କୁ ଡକାଯାଇ ନାହିଁ। ସେ ପରବର୍ତ୍ତୀ ପଦକ୍ଷେପ ଆସନ୍ତା ଦିନରେ ଜଣାଇଦେବେ।
ଓକେ, ବହୁତ ବହୁତ ଧନ୍ୟବାଦ ନିରଞ୍ଜନ ରେଡ୍ଡି, ଆମ ପ୍ରତିନିଧି ସିଧାସଳଖ ଯୋଗେଶ ସିଂଙ୍କ ସହିତ ଆଲୋଚନା କରୁଥିଲେ। ଯୋଗେଶ ସିଂ ପୁଣି ନିଜର ମନ୍ତବ୍ୟ ଦୋହରାଇବା ସହିତ ମୁଖ୍ୟମନ୍ତ୍ରୀଙ୍କୁ ବିଚକ୍ଷଣ ରାଜନେତା କହିବାରେ କେଉଁଠି ଅସୁବିଧା ରହିଲା ବୋଲି ପ୍ରଶ୍ନ କରିବା ସହିତ ଯେହେତୁ କଂଗ୍ରେସରୁ ତାଙ୍କୁ ସସ୍ପେଣ୍ଡ କରାଯାଇଛି, ତେଣୁ କଂଗ୍ରେସ ଉଚ୍ଚ କର୍ତ୍ତୃପକ୍ଷଙ୍କ ପାଖରେ ବା ହାଇକମାଣ୍ଡଙ୍କ ପାଖରେ ସେ ଆଉ ଅପିଲ କରିବେ ନାହିଁ ବୋଲି କହିବା ସହିତ କେବେ ବିଜେଡିରେ ଯୋଗ ଦେଉଛନ୍ତି ଏ ପ୍ରଶ୍ନର ଉତ୍ତରକୁ ମଧ୍ୟ ବୁଲେଇ ବଙ୍କେଇ ଏଡ଼ାଇ ଯାଇଛନ୍ତି। ଯାହା ବର୍ତ୍ତମାନ ବଡ଼ ଖବର, କଂଗ୍ରେସର ସୁନ୍ଦରଗଡ଼ ବିଧାୟକ ଯୋଗେଶ ସିଂ ସସ୍ପେଣ୍ଡ ହୋଇଛନ୍ତି। ଦଳ ବିରୋଧୀ ମନ୍ତବ୍ୟ ପାଇଁ ତାଙ୍କୁ ସସ୍ପେଣ୍ଡ କରିଛି ପିସିସି। ପିସିସି ଶୃଙ୍ଖଳା କମିଟି ଆବାହକ ଅନନ୍ତ ସେଠୀ ଏହି ସୂଚନା ଦେଇଛନ୍ତି। ଏଆଇସିସିର ଅନୁମୋଦନ କ୍ରମେ କଂଗ୍ରେସ ବିଧାୟକ ଯୋଗେଶ ସିଂଙ୍କୁ ଦଳରୁ ସସ୍ପେଣ୍ଡ କରାଯାଇଥିବାର ଦେଇଛନ୍ତି ସେ ସୂଚନା। ଗତକାଲି ଯୋଗେଶ ସିଂ ମନ୍ତବ୍ୟ ଦେଇଥିଲେ ଯେ ରାହୁଲ ଗାନ୍ଧୀ 25 ତାରିଖ କାର୍ଯ୍ୟକ୍ରମରେ ସେ ଯୋଗ ଦେଇପାରିବେ ନାହିଁ, ଯେହେତୁ ଆଗରୁ ତାଙ୍କର କାର୍ଯ୍ୟକ୍ରମ ସ୍ଥିର ହୋଇଛି, ତେଣୁ ଏଠି ସେ ଯୋଗ ଦେଇପାରିବେ ନାହିଁ। ତତ୍ସହିତ ରାହୁଲ ଗାନ୍ଧୀ ହାଇକମାଣ୍ଡର ପ୍ରଶ୍ନର ଉତ୍ତର ଦେଇ ସେ କହିଥିଲେ ଯେ ଜନତା ହିଁ ତାଙ୍କ ପାଇଁ ସବୁଠୁ ବଡ଼ ହାଇକମାଣ୍ଡ। ତତ୍ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଜଣେ ବିଚକ୍ଷଣ ରାଜନେତା ବୋଲି କହିବା ସହିତ ଏହା ମଧ୍ୟ କହିଥିଲେ ଯେ ଦୀର୍ଘ 18 ବର୍ଷ ଧରି ଲୋକଙ୍କ ଭଲ ପାଇବା ଯୋଗୁଁ ହିଁ ନବୀନ ପଟ୍ଟନାୟକ ଏପର୍ଯ୍ୟନ୍ତ ଓଡ଼ିଶାରେ ଶାସନ ଡୋରିରେ ଅଛନ୍ତି, ଶାସନ ଡୋରି ତାଙ୍କ ହାତରେ ରହିଛି, ତେଣୁ ତାଙ୍କୁ ବିଚକ୍ଷଣ ରାଜନେତା ବା ଭଲ ମୁଖ୍ୟମନ୍ତ୍ରୀ କହିବାର ଅସୁବିଧା କେଉଁଠି ବୋଲି ଏଭଳି ମନ୍ତବ୍ୟ ଦେଇଥିଲେ ଯୋଗେଶ ସିଂ। ତାପରେ କଂଗ୍ରେସରେ ହଲଚଲ ଆରମ୍ଭ ହୋଇଥିଲା ଏବଂ କାଲିଠାରୁ ଆଭାସ ମିଳୁଥିଲା ବୋଧହୁଏ ଯୋଗେଶ ସିଂଙ୍କ ବିରୋଧରେ ଶୃଙ୍ଖଳାର ଛାଟ ବାଜିପାରେ ଏବଂ ଆଜି ଯୋଗେଶ ସିଂଙ୍କୁ ଦଳରୁ କଂଗ୍ରେସ ସସ୍ପେଣ୍ଡ କରିଛି। ବହୁଚର୍ଚ୍ଚିତ ପିପିଲି ଗଣଦୁଷ୍କର୍ମ ହତ୍ୟା ଅଭିଯୋଗ ମାମଲା ତଳକୋର୍ଟଙ୍କ ରାୟକୁ ଚ୍ୟାଲେଞ୍ଜ କରି ହାଇକୋର୍ଟରେ ଅପିଲ। ରାୟକୁ ଚ୍ୟାଲେଞ୍ଜ କରି ହାଇକୋର୍ଟ ଯାଇଛି କ୍ରାଇମବ୍ରାଞ୍ଚ। ମାମଲାର ବିଚାର କରି ଅଭିଯୁକ୍ତଙ୍କୁ ଦଣ୍ଡିତ କରିବାକୁ କ୍ରାଇମବ୍ରାଞ୍ଚ ଅପିଲ କରିଛି। ତଳକୋର୍ଟରେ ଦୁଇ ଅଭିଯୁକ୍ତ ନିର୍ଦ୍ଦୋଷ ସାବ୍ୟସ୍ତ ହେବା ପରେ ଘଟଣାକୁ ନେଇ ରାଜ୍ୟ ତମାମ ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ଏମିତିକି କ୍ରାଇମବ୍ରାଞ୍ଚର ପାରିବା ପଣିଆକୁ ନେଇ ଉଠିଥିଲା ପ୍ରଶ୍ନ। ଗତ 24 ତାରିଖରେ ଭୁବନେଶ୍ୱର କୋର୍ଟ ପିପିଲି ମାମଲାର ରାୟ ଶୁଣାଇଥିଲେ। ତଥ୍ୟ ପ୍ରମାଣ ଅଭାବରୁ ଦୁଇ ଅଭିଯୁକ୍ତ ଭାଇ ପ୍ରଶାନ୍ତ ପ୍ରଧାନ ଓ ସୁକାନ୍ତ ପ୍ରଧାନ ଦୋଷୀ ସାବ୍ୟସ୍ତ ହୋଇ ପାରିନଥିବା ନେଇ କୋର୍ଟ ଶୁଣାଇଥିଲେ ରାୟ। ଗତ 2011 ନଭେମ୍ବର 29ରେ ପିପିଲି ଅର୍ଜୁନଗଦା ନିକଟ ବିଲ ଭିତରୁ ପୀଡ଼ିତାଙ୍କୁ ମୁମୂର୍ଷୁ ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ତାଙ୍କୁ ଦୁଷ୍କର୍ମ ସହିତ ହତ୍ୟା ଲାଗି ଉଦ୍ୟମ କରାଯାଇଥିବା ଅଭିଯୋଗ କରିଥିଲେ ପରିବାର ଲୋକେ। 2012 ଜୁନ୍ 21ରେ ତାଙ୍କର ମୃତ୍ୟୁ ହୋଇଥିଲା। ଓଟିଇଟି ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ଘଟଣାର ପ୍ରତିବାଦ କରି ରାଉରକେଲାରେ ଏବିଭିପିର ବିକ୍ଷୋଭ ପ୍ରଦର୍ଶନ। ରାଉରକେଲା ସେକ୍ଟର 2 ଅଞ୍ଚଳ ବିଜୁ ପଟ୍ଟନାୟକ ଛକରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ମନ୍ତ୍ରୀ ବଦ୍ରିନାରାୟଣ ପାତ୍ରଙ୍କ କୁଶ ପୁତ୍ତଳିକା ଦାହ କରିଥିଲେ। ପ୍ରଶ୍ନପତ୍ର ଲିକ୍ ମାମଲାରେ ସରକାରଙ୍କ ଉପରେ ଦୋଷ ଲଦିବା ସହିତ ପରୀକ୍ଷା ବ୍ୟବସ୍ଥାରେ ପରିବର୍ତ୍ତନ କରିବାକୁ ଦାବି କରିଥିଲେ। ଓଟିଇଟି ପରୀକ୍ଷାକୁ ଅନଲାଇନ୍ ଭାବେ କରିବାକୁ କରିଥିଲେ ଦାବି। ସେପଟେ ଓଟିଇଟି ପରୀକ୍ଷା ପ୍ରଶ୍ନପତ୍ର ପ୍ରଘଟ ଘଟଣାରେ କ୍ରାଇମବ୍ରାଞ୍ଚକୁ ଚିଠି ଲେଖିବା ସହିତ ବର୍ତ୍ତମାନ ବୋର୍ଡ ପକ୍ଷରୁ ଅନ୍ତରୀଣ ତଦନ୍ତ ଜାରି ରହିଥିବା ସୂଚନା ମିଳିଛି।
ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଡିମାଣ୍ଡସ୍ କରୁଛି ଯେ ଏହି ଶିକ୍ଷା ବ୍ୟବସ୍ଥାକୁ ପରିବର୍ତ୍ତନ କରନ୍ତୁ। ଶିକ୍ଷା ବ୍ୟବସ୍ଥାରେ ଯେମିତି ପରିବର୍ତ୍ତନ ଆସିବ, ଛାତ୍ରଛାତ୍ରୀମାନେ ଭଲ ଭାବରେ ପରୀକ୍ଷା ଦେଇପାରିବେ। ଯଦି ନ ହେଉଛି, ଅନଲାଇନ୍ ପରୀକ୍ଷା କରନ୍ତୁ। ଏଠି ଆମେ ଶିକ୍ଷାମନ୍ତ୍ରୀଙ୍କର କୁଶପୁତ୍ତଳିକା ଦାହ କରିବା ସହିତ ତାଙ୍କର ଇସ୍ତଫା ଦାବି କରୁଛୁ।
ରୋମାଣ୍ଟିକ୍ ଆଲବମ୍ ଅଭିନେତ୍ରୀଙ୍କ ନୂଆ ଅବତାର ଶ୍ୱେତା ମଲ୍ଲିକରୁ ମାତା ମାହେଶ୍ୱରୀ। ଏକଦା ଗୋଟିଏ ପରେ ଗୋଟିଏ ହିଟ୍ ଆଲବମ୍ରେ ଅଭିନୟ କରି ଦର୍ଶକଙ୍କୁ କିମିଆ କରିଥିବା ଶ୍ୱେତା ମଲ୍ଲିକଙ୍କ ମାତାଜୀ ବେଶ ଦେଖି ଚାଲିଛି ଅନେକ ଚର୍ଚ୍ଚା ଓ ଆଲୋଚନା। ଜୟପୁର ସୌରାଗୁଡ଼ାରେ ଏକ ବିଶ୍ୱଶାନ୍ତି ମହାଯଜ୍ଞରେ ତାଙ୍କ ସହ ଥିଲେ ସମ୍ରାଟ କ୍ୟାସେଟ୍ କମ୍ପାନୀ ମାଲିକ ବିଶ୍ୱମ୍ବର ସାବତ। ଆଉ ତାଙ୍କୁ ବି ଆଦି ଅନନ୍ତ ବାବା ବୋଲି ସମ୍ବୋଧନ କରୁଥିଲେ ଅନୁଗାମୀ।
ପ୍ରିୟା ମୋର ଚାଲିଗଲା ଆଖିର ନିଦ ଚୋରେଇ।
ବିଗତ ଦିନର ଆଲବମ୍ ନାୟିକା ଶ୍ୱେତା ମଲ୍ଲିକ ଆଜି ମାତାଜୀ। ଏକଦା ସିନେମା ସାଙ୍ଗକୁ ଅନେକ ହିଟ୍ ରୋମାଣ୍ଟିକ୍ ଆଲବମ୍ରେ ଅଭିନୟ କରି ଦର୍ଶକଙ୍କୁ ମତୁଆଲା କରୁଥିବା ଶ୍ୱେତା ଦୈବୀ ଚେତନାକୁ ଜାଗ୍ରତ କରିବାକୁ ନେଇଛନ୍ତି ନୂଆ ଅବତାର। ଅଭିନୟ ଛାଡ଼ି ଆଧ୍ୟାତ୍ମିକତାର ମାର୍ଗକୁ ଆସି ସାଜିଛନ୍ତି ଆଦିମାତା। ତାଙ୍କ ସହ ଆଦି ଅନନ୍ତ ପିତା ହୋଇ ଯଜ୍ଞରେ ସାମିଲ ହୋଇଛନ୍ତି ଏକ ନାମକରା କ୍ୟାସେଟ୍ କମ୍ପାନୀର ମାଲିକ ବିଶ୍ୱମ୍ବର ସାବତ। ଯଜ୍ଞସ୍ଥଳରେ ଆଦିମାତାଙ୍କ ପାଇଁ ପଦ୍ମାସନ ଆଉ ଆଦି ବାବାଙ୍କ ଲାଗି ତିଆରି ହୋଇଛି ସପ୍ତଫେଣୀ ଆସନ। ତେବେ ଜୟପୁର ସୌରଗୁଡ଼ା ଅଞ୍ଚଳରେ ଏକ ବିଶ୍ୱ ଶାନ୍ତି ମହାଯଜ୍ଞରେ ହଠାତ୍ ଉଭୟଙ୍କୁ ଏଭଳି ରୂପରେ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଲୋକେ। ସୋସିଆଲ ମିଡିଆ ସାଙ୍ଗକୁ ଗଣମାଧ୍ୟମରେ ଖବର ପ୍ରଚାରିତ ହେବା ପରେ ପ୍ରତିକ୍ରିୟା ରଖିଛନ୍ତି ଉଭୟ ମାତା ଓ ବାବା।
ଏଇଟା ମୋ ଭିତରେ ଗୋଟେ ଚେତନା ଜାଗୃତ ହେଲା, ମୋତେ କିଛି ଅନୁଭୂତି ହେଲା, ମୁଁ କିଛି ଜାଣିପାରିଲି ଯେ ମୁଁ ମା, ମୁଁ ଜଗତ ପାଇଁ ଆସିଛି, ମୁଁ ଜଗତର କିଛି କାମ କରିବି। ଯଜ୍ଞ କରିକି ଯଜ୍ଞ ମାଧ୍ୟମରେ ଲୋକଙ୍କ ଭିତରେ ଦୈବୀ ଚେତନା ଜାଗୃତ କରିବି। ଲୋକଙ୍କ ଭିତରେ ଦୈବୀ ଚେତନା ଜାଗୃତ ହେଲେ ଲୋକ ଜାଣିପାରିବେ ସତ୍ୟ କ'ଣ, ନ୍ୟାୟ କ'ଣ, ଧର୍ମ କ'ଣ।
ପ୍ରତ୍ୟେକ ମନୁଷ୍ୟ ନାରାୟଣ, ନାରୀ ହେଲେ ଲକ୍ଷ୍ମୀ। ତେଣୁ ସପ୍ତଫେଣୀ ଆପଣ ବି ବସିପାରିବେ। ସପ୍ତଫେଣୀ ମାନେ ସେଇଟା ସତରେ ସତ ନାଗ ନୁହଁ ଯେ ଆପଣଙ୍କୁ ଦଂଶନ କରିଦେବ, ସିଏ ଗୋଟେ ଆସନ। ତେଣୁ କିଛି ଅସୁବିଧା ନାହିଁ। ଆପଣ ଗ୍ରହଣ ନ କରିପାରିଲେ କିଛି ମନା ନାହିଁ। ଆମେ କହୁନୁ ଯେ ଆମକୁ ମାନନ୍ତୁ, ବିଷ୍ଣୁ ବୋଲି ପୂଜା କରନ୍ତୁ।
ଉଭୟ ମାତା ମହେଶ୍ୱରୀ ଏବଂ ବିଶ୍ୱମ୍ବର ବାବା କୁଆଡ଼େ 108 ଯଜ୍ଞ କରିବାକୁ ପଣ କରିଛନ୍ତି। ଗତ କିଛି ବର୍ଷ ମଧ୍ୟରେ ରାଜ୍ୟ ଓ ରାଜ୍ୟ ବାହାରେ 27ଟି ଯଜ୍ଞ କରିସାରିଲେଣି। ଏହି କ୍ରମରେ ଜୟପୁର ସୌରଗୁଡ଼ାରେ ଚାଲିଥିବା ବିଶ୍ୱଶାନ୍ତି ଯଜ୍ଞର ଆଜି ଥିଲା ପୂର୍ଣ୍ଣାହୁତି। ଏଠି ବି ଉପସ୍ଥିତ ଥିଲେ ମାତା ଓ ବାବାଙ୍କୁ ଦୈବ ଶକ୍ତି ବୋଲି ମନେ କରୁଥିବା କିଛି ଅନୁଗାମୀ।
ପ୍ରଭୁଙ୍କୁ ପୂଜା କରୁଛୁ, ଆମେ ଦେଖିପାରୁଛୁ ସିଏ ନାରାୟଣ, ସ୍ୱୟଂ ନାରାୟଣ, ଆମକୁ ଅନୁଭୂତି ହେଉଛି। ସେଇଥିପାଇଁ ତାଙ୍କୁ ଏଇ ସିଂହାସନରେ ବସେଇକି ପୂଜା କଲୁ। ଆମେ ମାତାଙ୍କୁ ସେମିତି ଲକ୍ଷ୍ମୀ, ସ୍ୱୟଂ ଲକ୍ଷ୍ମୀ ରୂପରେ ଦର୍ଶନ କରୁଛୁ, ପୂଜା କରୁଛୁ। ଆମେ ବି ଆମ ଅନୁଭୂତି କରିପାରୁଛୁ, ଆମର ହେଇପାରୁଛୁ। ପିଲା ଛୁଆ ଘର ଦ୍ୱାର ସଂସାର ଛାଡ଼ି ଯେତେବେଳେ ଯଜ୍ଞ ହେଉଛି ଆସିପାରୁଛୁ।
ମୋର 100% କନଫିଡେନ୍ସ ପ୍ରଭୁ ମାଆଙ୍କ ଉପରେ। ଯିଏ ଯେଉଁ ଜିନିଷ ଦେଖିପାରିବ, ଆପଣ ମିଠାଟା ଖାଇଲେ ଚାଖିଲେ ମିଠା ଭଳି ଲାଗିବ, ଖଟା ଖାଇଲେ ଚାଖିଲେ ଖଟା ଭଳି ଲାଗିବ। ତ ସେ ଅନୁଭୂତି ମୋର ଅଛି, 100% ଅନୁଭୂତି ଅଛି, ଅଗାଧ ବିଶ୍ୱାସ ମୋର ଅଛି ପ୍ରଭୁଙ୍କ ଉପରେ। ସେଇ ଦୃଷ୍ଟିରୁ ମୁଁ ଆସିଛି ପୁରା ଛାଡ଼ିକି।
ଅଭିନୟରୁ ଆଧ୍ୟାତ୍ମିକତା ଅଲିଉଡ୍ ପାଇଁ କିଛି ନୂଆ ନୁହେଁ। ପୂର୍ବରୁ ସୁପରଷ୍ଟାର ଶ୍ରୀରାମ ପଣ୍ଡା 1992 ମସିହାରେ ହଠାତ୍ ଅଭିନୟକୁ ଅଲବିଦା କହି ଆଧ୍ୟାତ୍ମିକ ମାର୍ଗକୁ ଚାଲିଯାଇଥିଲେ। ସେ ଏବେ ସ୍ୱାମୀ ନିତ୍ୟ ଚୈତନ୍ୟ ନାଁରେ ପରିଚିତ। ଆଉ ଏବେ ଓଡ଼ିଆ ଆଲବମ୍ ଜଗତର ଦୁଇ ଚର୍ଚ୍ଚିତ ଚେହେରା ଶ୍ୱେତା ମଲ୍ଲିକ ଓ ବିଶ୍ୱମ୍ବର ସାବତଙ୍କ ନୂଆ ଅବତାରକୁ ନେଇ ଚାଲିଛି ଅନେକ ଚର୍ଚ୍ଚା ଓ ଆଲୋଚନା। ଜୟପୁର ସୌରଗୁଡ଼ାରୁ ସୂର୍ଯ୍ୟନାରାୟଣ ପଣ୍ଡାଙ୍କ ରିପୋର୍ଟ, ଓଟିଭି।
ମୟୂରଭଞ୍ଜ ଜିଲ୍ଲା ବାରିପଦା ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜକୁ ବର୍ଷେ ପୂରିଛି। ହେଲେ ଆଜି ଯାଏଁ ମେଡିକାଲ କଲେଜରେ ବ୍ୟବସ୍ଥିତ ହୋଇପାରିନି ଆନୁଷଙ୍ଗିକ ସୁବିଧା ସୁଯୋଗ। ସେଣ୍ଟ୍ରାଲ ଅକ୍ସିଜେନ୍ ପ୍ଲାଣ୍ଟ ନଥିବାରୁ ଏବେ ବି ରୋଗୀଙ୍କୁ ସିଲିଣ୍ଡର ଜରିଆରେ ଅକ୍ସିଜେନ୍ ଦେଇ ଚିକିତ୍ସା କରାଯାଉଛି। ଉଚ୍ଚ କର୍ତ୍ତୃପକ୍ଷଙ୍କ ଆନ୍ତରିକତା ଅଭାବରୁ ଉନ୍ନତ ଚିକିତ୍ସା ସୁବିଧା ପାଇପାରୁନାହାନ୍ତି ରୋଗୀ।
ଏ ଦୃଶ୍ୟ ହେଉଛି ବାରିପଦା ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜର। ରୋଗୀଙ୍କୁ ସିଲିଣ୍ଡର ପାଖରେ ରଖି ଦିଆଯାଉଛି ଅକ୍ସିଜେନ୍। ଗତ 20 ଦିନ ହେଲାଣି ମେଡିକାଲ କଲେଜର ଅକ୍ସିଜେନ୍ ୟୁନିଟ୍ରେ ଲିକେଜ୍ ହେବା ଯୋଗୁଁ ରୋଗୀଙ୍କୁ ଠିକ୍ରେ ଏହା ଯୋଗାଣ ହୋଇପାରୁନି। ମେଡିକାଲକୁ ଆସୁଥିବା ରୋଗୀ ଆଇସିୟୁରେ ଅକ୍ସିଜେନ୍ ପାଇଁ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ମୋର ମାଆଙ୍କୁ ଆଣିଥିଲୁ ଆମେ, ତାଙ୍କର ସିଭିୟର କଣ୍ଡିସନ୍। ଡାକ୍ତର ବାଲେଶ୍ୱର ଆଡ଼ଭାଇସ୍ କଲେ ଇମିଡ଼ିଏଟ୍ ନେଇକି ତାଙ୍କୁ ଅକ୍ସିଜେନ୍ ଦିଅନ୍ତୁ। କିନ୍ତୁ ଆସିକି ଆଇସିୟୁକୁ ମଧ୍ୟ ଡାକ୍ତର ରେଫର୍ କଲେ। ଆଇସିୟୁରେ ପହଞ୍ଚିବା ପରେ ଦେଖିବାକୁ ମିଳିଲା ଯେ ଇମିଡ଼ିଏଟ୍ ଅକ୍ସିଜେନ୍ ଯେଉଁ ପେସେଣ୍ଟର ଦରକାର, ସେଣ୍ଟ୍ରାଲ ଅକ୍ସିଜେନ୍ 4 ଦିନ ହେଲା ଖରାପ। ଅଧଘଣ୍ଟା ପରେ ଯାଇକି ଆପଣଙ୍କର ସିଲିଣ୍ଡର ଆଣିକି ଅନ୍ୟ ଜାଗାରୁ ପେସେଣ୍ଟକୁ ଲଗା ହେଲା।
କୌଣସି ଆନୁଷଙ୍ଗିକ ବ୍ୟବସ୍ଥା କିଛି ହେଇନାହିଁ ବର୍ତ୍ତମାନ ସୁଦ୍ଧା ମେଡ଼ିକାଲର। ଦେଖ, ସେଣ୍ଟ୍ରାଲାଇଜ୍ ଯେଉଁ ଅକ୍ସିଜେନ୍ ସିଷ୍ଟମ୍ ସେ ବି ହେଇନାହିଁ। ଯାହା ବି ପୁରୁଣା ଥିଲା ସେ ପୁରୁଣା ବର୍ତ୍ତମାନ ଲିକେଜ୍ ଅବସ୍ଥାରେ ଅଛି, କିଛି କାମ କରୁନାହିଁ। ଯଦି କେତେବେଳେ ପୁରୁଷ ଫାର୍ମାସିଷ୍ଟ ରହିଲେ କିମ୍ବା ପୁରୁଷ ସବୁ ଆଟେଣ୍ଡାଣ୍ଟ ରହିଲେ, ସେମାନେ ଦିନ ବେଳେ ଆଣିକି ଅକ୍ସିଜେନ୍ ବ୍ୟବସ୍ଥା ସବୁ କରୁଛନ୍ତି, କିନ୍ତୁ ରାତିରେ ୟାର କୌଣସି କିଛି ବ୍ୟବସ୍ଥା ହେଇପାରୁନାହିଁ।
ବାରିପଦା ମେଡିକାଲକୁ ଉନ୍ନତିକରଣ କରାଯାଇ ମେଡିକାଲ କଲେଜ ହେବାର ବର୍ଷେ ବିତିଲାଣି।
265 ବେଡ୍ ବିଶିଷ୍ଟ ରଘୁନାଥ ମୁର୍ମୁ ମେଡିକାଲ କଲେଜରେ ଖାଲି ମୟୂରଭଞ୍ଜ ନୁହେଁ, ପଡ଼ୋଶୀ ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ ଓ ବିହାରର ଅନେକ ରୋଗୀ ନିର୍ଭର କରନ୍ତି। ହେଲେ ଆଶ୍ଚର୍ଯ୍ୟର କଥା, ମେଡିକାଲ କଲେଜରେ ଆଜି ଯାଏଁ ସେଣ୍ଟ୍ରାଲ ଅକ୍ସିଜେନ୍ ପ୍ଲାଣ୍ଟ ହୋଇପାରିନି। ଯେଉଁ ପୁରୁଣା ସିଷ୍ଟମ ଅଛି ତାହା 20 ଦିନ ହେବ ଅଚଳ ହୋଇପଡ଼ିଛି। ସେପଟେ ଘଟଣାକୁ ନେଇ ପରସ୍ପର ଉପରେ ଦୋଷ ଲଦାଲଦି ହେଉଛନ୍ତି ଅଧିକାରୀ।
ବାରିପଦାରେ ବହୁତ ବର୍ଷ ପରେ ଆନାଉନ୍ସ କରାଗଲା ଯେ ବାରିପଦାରେ ଗୋଟେ ମେଡ଼ିକାଲ କଲେଜ ହେଲା, ବଟ୍ ମେଡ଼ିକାଲ କଲେଜ ହିସାବରେ ଏଠି କୌଣସି ସୁବିଧା ନାହିଁ। ରୋଗୀ ଏଠି ଭାରି ହଇରାଣ ହେଉଛନ୍ତି, ଏଠି ବେଡ଼୍ ନାହିଁ, ଆଉ ଭାରି ଦୁଃଖିତ ଯେ ଏଠି ଅକ୍ସିଜେନ୍ ପ୍ଲାଣ୍ଟ ନାହିଁ। ଆଉ ଏଠି CDMO କୁହନ୍ତୁ ଆଉ ଆମର ସୁପରିଟେଣ୍ଡେଣ୍ଟ କୁହନ୍ତୁ, କାହା ସାଙ୍ଗରେ କାହାର ତାଳମେଳ ନାହିଁ, ଖାଲି ଆମେ ହଇରାଣ ହେଉଛେ। ଆଉ ଏଠି ଭାରି ଅସୁବିଧା, ମେଡ଼ିକାଲ କଲେଜର କୌଣସି ଜିନିଷ ସିଷ୍ଟମେଟିକ୍ ନାହିଁ।
ସେ ବିଷୟରେ ଅବଗତ କରେଇଛି। ତାଙ୍କୁ ଯେତେ ଶୀଘ୍ର ହେବ ତାଙ୍କୁ ଡକେଇକି ଦେଖାନ୍ତୁ କ'ଣ ହେଇପାରିବ ନ ହେଇପାରିବ। ଆଉ ଯାହା ନୂଆ ଅକ୍ସିଜେନ୍ ପ୍ଲାଣ୍ଟ ହିସାବରେ ଏଇଟା ତ ଟେଣ୍ଡର ଚାଲିଛି, ଗଭର୍ଣ୍ଣମେଣ୍ଟଙ୍କ ପାଖରେ ଏବେ ପ୍ରପୋଜାଲରେ ଅଛି, ସେଇଟା ବି ନୂଆ ହେବ ବୋଲି ଆମେ ଆଶା କରୁଛୁ। ବହୁତ ଶୀଘ୍ର କେବେ ହେବ ସେଇଟା ଠିକ୍ ତ କହିପାରିବିନି, କିନ୍ତୁ ସେଇଟା ବି ଏବେ ଅଣ୍ଡର ପ୍ରୋସେସିଂରେ ଅଛି।
ଦୀର୍ଘ 20 ଦିନ ଆଇସିୟୁରେ ଅକ୍ସିଜେନ୍ ବ୍ୟବସ୍ଥା ଫେଲ୍ ମାରିଛି। ହେଲେ ଏଥିପ୍ରତି କର୍ତ୍ତୃପକ୍ଷଙ୍କ ନିଘା ନାହିଁ, ଆଉ ଏହାର ଦଶା ଭୋଗୁଛନ୍ତି ରୋଗୀ। ବାରିପଦାରୁ ମାଣିକଲାଲ ପାଣିଙ୍କ ରିପୋର୍ଟ, ଓଟିଭି।
ରାଉରକେଲା ମହାନଗର ନିଗମ ପକ୍ଷରୁ ବର୍ଦ୍ଧିତ ହୋଲ୍ଡିଂ ଟ୍ୟାକ୍ସ ଆଦାୟକୁ ନେଇ ଅସନ୍ତୋଷ। ଏହାର ସମାଧାନ ଲାଗି ମ୍ୟୁନିସିପାଲ ଲାଇବ୍ରେରୀ ହଲ୍ରେ ଟ୍ୟାକ୍ସ ଦାତାଙ୍କ ଆପତ୍ତି ଅଭିଯୋଗର ଶୁଣାଣି କରାଯାଇଥିଲା। ହେଲେ ହୋହଲ୍ଲା ଲାଗି କିଛି ସମୟ ଚାଲିବା ପରେ ଶୁଣାଣି ବନ୍ଦ ହୋଇଛି। ବର୍ଦ୍ଧିତ ହୋଲ୍ଡିଂ ଟ୍ୟାକ୍ସ ଆଦାୟ ବନ୍ଦ ପରେ ଆଲୋଚନା କରାଯିବା ନେଇ ଦାବି କରିଥିଲେ। ଏବେ ନିର୍ବାଚନ କାଉନସିଲରେ ନଥିବାରୁ କମିଶନର ହୋଲ୍ଡିଂ ଟ୍ୟାକ୍ସ ବଢ଼ାଇଥିବାରୁ ଏହା ବେଆଇନ ବୋଲି କୁହାଯାଉଛି। ତେବେ ଲୋକଙ୍କ ବିଚାରକୁ ନେଇ ଆସନ୍ତା 21 ତାରିଖରୁ ପ୍ରତି ୱାର୍ଡରେ ଜନଶୁଣାଣି କରାଯାଇ ଲୋକଙ୍କ ଅଭିଯୋଗ ଶୁଣାଯିବାକୁ କହିଛନ୍ତି ରାଉରକେଲା ମହାନଗର ନିଗମର କମିଶନର। ଆବାସିକ ଘର ମାଲିକଙ୍କୁ ନିଜ ତରଫରୁ ହୋଲ୍ଡିଂର ସ୍ଥିତି ଘୋଷଣା କରିବାର ସୁଯୋଗ ଦିଆଯିବା ସହିତ ବ୍ୟବସାୟିକ ଉଦ୍ଦେଶ୍ୟରେ ଯେଉଁମାନେ ଘରକୁ ବ୍ୟବହାର କରୁଥିବେ ତାର ପୁନଃ ଆକଳନ କରାଯିବାକୁ କମିଶନର କହିଛନ୍ତି।
ଭାବେ ବିଚାରକୁ ନ ନେଇ ହୋଲ୍ଡିଂ ଟ୍ୟାକ୍ସ ବଢ଼ାଯାଇଛି, ବିଭିନ୍ନ ଅଭିଯୋଗ ଆସୁଛି। ଆମେ ମଧ୍ୟ ଆମ ପାଖରେ ମଧ୍ୟ ବିଭିନ୍ନ ଏଭଳି ଅଭିଯୋଗ ଆସି ପହଞ୍ଚିଛି। ତାର ଆମେ ଅଭିଯୋଗ ମଧ୍ୟ କରିଛୁ ମ୍ୟୁନିସିପାଲ କମିଶନରଙ୍କ ପାଖରେ, ନାଇଁ ୟାକୁ ଠିକ୍ ଭାବେ ମ୍ୟୁନିସିପାଲ ଏଇ ଯେଉଁ ହୋଲ୍ଡିଂ ଟ୍ୟାକ୍ସ ନିର୍ଦ୍ଧାରଣ କରାଯାଉ। ୟାକୁ ନ କଲେ ଆଉ ଜନସାଧାରଣଙ୍କ ଭିତରେ ଯେଉଁ ଅସନ୍ତୋଷ ଦେଖାଦେଇଛି ତା ପରବର୍ତ୍ତୀ ମୁହୂର୍ତ୍ତରେ ଆନ୍ଦୋଳନ ରୂପ ନେବ ଏବଂ କାଉନସିଲ୍ ନଥାଇକି ଯେଉଁ ହିସାବରେ ବଢ଼ାଉଛନ୍ତି ତାହା ନିଶ୍ଚିତ ଭାବେ ଅନ୍ୟାୟ ରାଉରକେଲା ଜନସାଧାରଣଙ୍କ ପ୍ରତି।
କର୍ପୋରେସନ ମ୍ୟାନୁଆଲ 2022 ହିସାବରେ ରିଆସେସମେଣ୍ଟ ଅଫ୍ ହୋଲ୍ଡିଂ ଟ୍ୟାକ୍ସ କରାହେଇପାରିବ ଯଦି ନେଚର ଅଫ୍ ହୋଲ୍ଡିଂ ଚେଞ୍ଜ ହେଇଛି। ତ ଗତ ବର୍ଷ ହେଉଛି ରିଆସେସମେଣ୍ଟ ପାଇଁ ସର୍ଭେ ହେଇଥିଲା। ସର୍ଭେ ପରେ ହେଉଛି ରିଆସେସମେଣ୍ଟର ଫ୍ରେଶ୍ ଡିମାଣ୍ଡ ନୋଟିସ୍ ଯାଇଛି, ଯାହା ବେସିସ୍ରେ ଆମେ ହେଉଛି 320ଟି ଗ୍ରିଭାନ୍ସ ଆପ୍ଲିକେସନ୍ ପାଇଥିଲୁ। ଆଜି ଆମେ ସେ 320ର ଗ୍ରିଭାନ୍ସ ଆପ୍ଲିକେସନକୁ ଯେଉଁମାନେ ଆମକୁ ଦେଇଥିଲେ ପେଟିସନର, ତାଙ୍କୁ ଆମେ ଡାକିଥିଲୁ।
ବରପଦା ଇଞ୍ଜିନିୟରିଂ କଲେଜ ଦୁର୍ନୀତି ଅଭିଯୋଗ ଘଟଣା ନେଇ ଭଦ୍ରକ ଗଣତାନ୍ତ୍ରିକ ନାଗରିକ ମଞ୍ଚ ପକ୍ଷରୁ ଆଇଜିଆର୍ ଅଫିସ ଘେରାଉ। ମନ୍ତ୍ରୀ ପ୍ରଫୁଲ୍ଲ ସାମଲ 1991 ମସିହାରେ ସରକାରୀ କଳର ଅପବ୍ୟବହାର କରି ଏହି ଇଞ୍ଜିନିୟରିଂ କଲେଜକୁ ନିଜ ଅକ୍ତିଆରକୁ ନେଇଥିଲେ। ପରେ ପରେ 1993 ମସିହାରେ କଲେଜ ନାଁରେ ଏକ ସୋସାଇଟି ଗଠନ କରି ଉତ୍ତରଦାୟିତ୍ୱ ରଖି ଆସିଥିବା ମଞ୍ଚ କରିଛି ଅଭିଯୋଗ। ତେଣୁ ସୋସାଇଟିକୁ ଭାଙ୍ଗି ପରିଚାଳନା କମିଟି ଗଠନ କରିବାକୁ ମଞ୍ଚ ପକ୍ଷରୁ ଦାବି କରାଯାଇଛି। ଏହି ଘଟଣାରେ ମନ୍ତ୍ରୀ ପ୍ରଫୁଲ୍ଲ ସାମଲଙ୍କ ବହିଷ୍କାର ଦାବିରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ କୁଶପୁତ୍ତଳିକା ଦାହ କରାଯାଇଛି। ଏନେଇ ମନ୍ତ୍ରୀଙ୍କ ପ୍ରତିକ୍ରିୟା ମିଳିପାରି ନଥିବା ବେଳେ 7 ଦିନ ମଧ୍ୟରେ ରିପୋର୍ଟ ଦେବାକୁ ଏଡିଏମ୍କୁ ନିର୍ଦ୍ଦେଶ ଦିଆଯାଇଥିବା ଆଇଜିଆର୍ କହିଛନ୍ତି। ଇଣ୍ଡୋନେସିଆ ବାଲିରେ ପ୍ରଦାନ କରାଯାଇଛି ଦ୍ୱିତୀୟ ଭୂମିରତ୍ନ ଆନ୍ତର୍ଜାତିକ ସମ୍ମାନ। ଆସ୍ଥା ଫାଉଣ୍ଡେସନ ଟ୍ରଷ୍ଟ ପକ୍ଷରୁ ଏହି ସମ୍ମାନ ପ୍ରଦାନ କରାଯାଇଥିଲା। ସମାଜରେ ବିଭିନ୍ନ କ୍ଷେତ୍ରରେ ଅତୁଳନୀୟ ଅବଦାନ ପାଇଁ 8 ଜଣ ବିଶିଷ୍ଟ ବ୍ୟକ୍ତିଙ୍କୁ ଏହି ସମ୍ମାନ ପ୍ରଦାନ କରାଯାଇଛି। ଏଥିରେ ଯୁବ ଉଦ୍ୟୋଗୀ ଅମରେନ୍ଦ୍ର ସାହୁ, ସଞ୍ଜୟ ଦାସ ଏବଂ ତରଞ୍ଜିତ ସିଂ ପ୍ରମୁଖଙ୍କୁ ଏହି ସମ୍ମାନ ପ୍ରଦାନ କରାଯାଇଛି। ଉତ୍ସବରେ ଓଡ଼ିଶା ସରକାରୀ ଦଳ ମୁଖ୍ୟ ସଚେତକ ଅମର ପ୍ରସାଦ ଶତପଥୀ ଯୋଗ ଦେଇଥିଲେ। ଏହି ଅବସରରେ ବାଲି ରାଜା ଇଡା ଡାଲେମ ସ୍ମରପୁତ୍ର, ଇଣ୍ଡୋନେସିଆ କିଙ୍ଗ ଆସୋସିଏସନ ପ୍ରତିଷ୍ଠାତା ପି ନାଟାଡିଗୁନା, ଜାଭାର ରାଣୀ ପ୍ରମୁଖ ଉପସ୍ଥିତ ଥିଲେ। ପୁରସ୍କାର ପ୍ରଦାନ ଉତ୍ସବରେ ଦୁଇ ଦେଶର ସଂସ୍କୃତିକୁ ନେଇ କାର୍ଯ୍ୟକ୍ରମର ଆୟୋଜନ ହୋଇଥିଲା।
ଅତୀତର କଳିଙ୍ଗ ଆଜିର ଓଡ଼ିଶା ନୌବାଣିଜ୍ୟ ପାଇଁ ସମ୍ପୂର୍ଣ୍ଣ ଭାବରେ ସାରା ପୃଥିବୀରେ ଯେଉଁଠି ଓଡ଼ିଆ ସାଧବ ପୁଅଙ୍କର ସୁଖ୍ୟାତି ଥିଲା, ତାକୁ ଆମେ ମନେ ପକାଇକିରି ବାଲିଯାତ୍ରା କରୁଛୁ। କଳିଙ୍ଗ ବାଲିଯାତ୍ରା 92-93 ମସିହାରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲାବେଳେ କରିଥିଲେ ଏବଂ ବାଲିରୁ ଗୋଟିଏ ବାଲିକୁ କଳିଙ୍ଗ ବାଲିଯାତ୍ରା ପାଇଁ ଯେଉଁମାନେ ଆସିଥିଲେ, କଲଚର ଟ୍ରୁପ୍ ଆସିଥିଲା, ଅନ୍ୟ ସେକ୍ଟରରୁ ଆସିଥିଲେ ଏବଂ ଏକ୍ସଚେଞ୍ଜ ପ୍ରୋଗ୍ରାମ ପାଇଁ ହେଇଥିଲା।
कम से कम त्रेता युग से ये जो हमारे संबंध है उसको कैसे फिर से बनाना। और ये जो बाली यात्रा है शायद 3000 साल का है, वो जो 3000 का इतिहास कैसे हम फिर से ये इतिहास हम अमल करें।
ବାଲି ସହିତ ଯେଉଁ ଆମର ଯେଉଁ ପୁରୁଣା ସମ୍ପର୍କ ଆଉ ଥରେ ରିଭାଇଭ୍ କରିବାର ଟାଇମ୍ ଆସିଛି। ଇଣ୍ଡୋନେସିଆ କାହିଁକିନା ଏବେ ଯେଉଁ ଜେନେରେସନ୍ ସେମାନେ ଆମର ହିଷ୍ଟ୍ରି ଭୁଲିଗଲେଣି। ବିଜୁ ପଟ୍ଟନାୟକଙ୍କର ଯେଉଁ ଭୂମିପୁତ୍ର, ତାଙ୍କର ଯେଉଁ ଅବଦାନ ଥିଲା ବାଲି ଇଣ୍ଡୋନେସିଆକୁ ଫ୍ରିଡ଼ମ୍ ଷ୍ଟ୍ରଗଲ୍ ଟାଇମ୍ରେ, ସେସବୁ ଜିନିଷକୁ ଆମକୁ ରିଭାଇଭ୍ କରିବାର ଅଛି। ଆଉ ଏବେ ଆହୁରି କୋଅପରେସନ୍ ବଢ଼େଇବାର ଟାଇମ୍ ଆସିଲାଣି।